ଟିକେ ପଚାରିବ ବାଜାଇଆ।
ଜିନିଷଟା କ'ଣ ହେଇଛି ଜଣା
ଜୁନ୍ 6ରେ ଆପଣ ରଜରେ ଫାଷ୍ଟ ଲଭ୍ ଦେଖନ୍ତୁ।
ସିନେମାର ନା ଫାଷ୍ଟ ଲଭ୍।
ଏ ସିନେମା ମସଲାଦାର ସିନେମା, ରଜ ସିନେମା ଯାହାକୁ କୁହନ୍ତି ରଜ ସିନେମା।
ଜିନିଷ ଯୋଉଠି ଥରେ ପଚାରିବ ନ୍ୟୁଜ୍ ଦରକାର ଆଉ।
ଆପଣ ଗୀତ ଦେଖିବେ, ଯେତିକି ଗୀତ ଆମର
ହିରୋଇନଟା ନୁହଁ ନା?
ଦିବ୍ୟା ଆରେ ବହୁତ ଗୁଡ଼ିଏ କରିଛି।
ୟୁଟ୍ୟୁବରେ ପଡ଼ିଛି, ପୁରା ଟ୍ରେଣ୍ଡିଂରେ ଅଛି ଗୀତ। ଆଉ ଆପଣମାନେ ପାଥାସ ଗୀତ ଶୁଣି ନାହାନ୍ତି, ଜବରଦସ୍ତ ଗୀତ ପାଥାସ ଗୀତ। ତାପରେ ଅଛି କ୍ଲାଇମାକ୍ସ ସଙ୍ଗ ଅଛି, କ୍ଲାଇମାକ୍ସ ସଙ୍ଗ ବି ବହୁତ ବଢ଼ିଆ ସିନେମା। ମାନେ ରଜ ସିନେମା କହିବାକୁ ଗଲେ ମସଲାଦାର କମେଡ଼ି ଭରପୁର ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ସାଙ୍ଗ ପାଇଁ କେମିତି, ମାନେ ମୁଁ ରିଭିଲ୍ କରିବାକୁ ଚାହୁଁନି, ସାଙ୍ଗ ପାଇଁ ପ୍ରେମ ଭାଙ୍ଗିଗଲେ ବି ସାଙ୍ଗ ଫାଷ୍ଟ ଦରକାର। ସିନେମା ଦେଖିବ କେମିତି ଦୋସ୍ତି ଏ ସିନେମାରେ ବହୁତ, ମାନେ ଆପଣମାନେ ସିନେମା ଦେଖନ୍ତୁ, କେମିତି ପୋଷ୍ଟର ଲୁକ୍ ଦେଖୁଥିବେ, ଜାଣିପାରୁଥିବେ ପୋଷ୍ଟର କେଉଁ ଭଳିଆ ଲୁକ୍ ଅଛି, ସିନେମା ବି ସେଇଭଳିଆ ଲୁକ୍ ଅଛି। ଟ୍ରେଲର ଦେଖିବେ, ଟ୍ରେଲର କେଉଁ ଭଳିଆ କାମ, ଟ୍ରେଲର କାମ ଅଛି। ଯେତେବେଳେ ସିନେମାରେ ମୁଁ ଏଣ୍ଟ୍ରି କଲି, ସିନେମା ମାନେ କେମିତି ଓଡ଼ିଆ ସିନେମା ଆଗକୁ ଯିବ ଆମେ ସବୁବେଳେ ଚିନ୍ତା କରୁଛୁ। ଆଉ ରଜକୁ ଆସିବ ତ ସେମିତି ଏଡ଼ୁ ତେଡ଼ୁ ଫିଲ୍ମ ଆଣିଲେ ଗାଳି କରିବେ ଲୋକ, ଆପଣ କମେଣ୍ଟରେ ପୁରା ଗାଳି କରିବେ। ଏବେ ଆଉ ସିନେମା ଆଣିବ ମାନେ ମସଲାଦାର ସିନେମା ଦରକାର ଆଉ ଭଲ ସିନେମା ଦରକାର। ଆପଣ ଏଣ୍ଟରଟେନମେଣ୍ଟ ହେବେ, ଏଣ୍ଟରଟେନମେଣ୍ଟ, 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 ବହୁତ ଏଣ୍ଟରଟେନମେଣ୍ଟ।
ଭାଇ, ଫାଷ୍ଟ ଲଭ୍ ଆକ୍ଚୁଆଲି ଗୋଟେ କୁହାଯାଏ, ଫାଷ୍ଟ ଲଭ୍ ଗୋଟେ crucial love, no one can forget. ସେ ଭଲ ପାଇବା କେହି ଭୁଲିବେ ନାହିଁ। ବାସ୍ତବ ଜୀବନରେ ଶ୍ରୀଧର ସାର୍, ଆପଣଙ୍କ ଲଭ୍ରେ ପଡ଼ିଛନ୍ତି? ଫାଷ୍ଟ ଲଭ୍ ହେଇଛି ଆପଣଙ୍କ ଜୀବନରେ?
ନିଶ୍ଚୟ। ଲଭ୍ କିଏ ନ କରିଛି କହିଲେ? ସମସ୍ତଙ୍କର ଫାଷ୍ଟ ଲଭ୍ ଅଛି। ଏ ସିନେମା ଦେଖିଲେ ସମସ୍ତେ ଯେମିତି ହେଲେ ମନେ ପଡ଼ିବ ଟିକେ ଟିକେ। କାହିଁକି ନା ଏଇ ସିନେମାରେ ଫାଷ୍ଟ ଲଭ୍ ମାନେ ଲଭ୍ କ'ଣ ସେ ଜାଣିନାହାନ୍ତି, କିନ୍ତୁ ଲଭ୍ କରୁଛନ୍ତି। ସେଇଟାକୁ ଆମେ କେମିତି ଦେଖାଉଛୁ ସିନେମା ମାଧ୍ୟମରେ, ଆପଣମାନେ ଦେଖିଲେ ଜାଣିପାରିବେ। ଖାଲି ଲଭ୍ଟା କହିଲେ ଖାଲି ପ୍ରେମଟା ଲଭ୍ ନୁହଁ, ଲଭ୍ଟା ହୁଏନି, ହେଇଯାଏ। ଆଉ କେମିତି ଲଭ୍ଟା ହେଇଯାଉଛି, କେମିତି ସ୍କୁଲ ଲଭ୍ଟା ହେଉଛି, ସେଇଟାକୁ ଆମେ ସିନେମା ମାଧ୍ୟମରେ ଦେଖାଉଛୁ। ଆପଣମାନେ ଦେଖିଲେ ଏଣ୍ଟରଟେନମେଣ୍ଟ ସିନେମା ଆପଣଙ୍କୁ ବହୁତ ମସ୍ତ ଲାଗିବ। ଆର୍ଟିଷ୍ଟ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ ଖାଲି ଦୁଇ ଜଣ ଆର୍ଟିଷ୍ଟକୁ ଦେଖାଉଛୁ, ଆଉ ବହୁତ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଭାବୁଥିବେ ଆମେ ଗୋଟିଏ ପୋଷ୍ଟର ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ଗୋଟିଏ ପୋଷ୍ଟର, ଆଉ ପୋଷ୍ଟର ନାହିଁ, ଅଲଗା ଲୁକ୍ ନାହିଁ, ଅଲଗା ଇଏ ନାହିଁ। ଆମେ ମାନେ ନୂଆ ଟାଇପ୍ର ଆମେ କରିବାକୁ ସବୁବେଳେ ଚେଷ୍ଟା କରୁଛୁ। କାହିଁକି ଗୋଟିଏ ପୋଷ୍ଟର ରଖିଛୁ? ଅଲଗା ଲୁକ୍ ନାହିଁ, ଅଲଗା ଯେମିତି କି ପାଞ୍ଚଟା ମୁଣ୍ଡ 10ଟା ମୁଣ୍ଡ ନାହିଁ, କିଛି ନାହିଁ। ଦୁଇ ଜଣଙ୍କର ସାଇକେଲ ସାଇକେଲରେ ବସେଇକି ତ ପ୍ରେମିକାକୁ ନେଇକି ଯାଉଛି, କେମିତି ନେଇକି ଯାଉଛି ସାଇକେଲ। ଆମେ ବି ସାଇକେଲରୁ ଆସିଛୁ, ସମସ୍ତେ ସାଇକେଲରୁ ଆସିଛୁ।
ଆଚ୍ଛା ଶ୍ରୀଧର ଭାଇ, ଏମିତିଆ ପ୍ରେମକୁ ଆପଣ କେବେ ଅନୁଭବ କରିଛନ୍ତି, ଫାଷ୍ଟ ଲଭ୍?
ମୁଁ ଏବେ କହିବିନି, ଆପଣ ସିନେମା ଦେଖିଲେ ଆପଣଙ୍କୁ ବି ଅନୁଭବ ହେବ ଆପଣ
ଯେ ଆପଣଙ୍କ ଲାଇଫରେ କେବେ ଫାଷ୍ଟ ଲଭ୍ କେବେ ଆସିଛି?
ହେଇଛି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସିନେମା ଦେଖନ୍ତୁ ନା। ଆପଣ ସିଆଡ଼େ ଗଲେ ଭାରି ଅସୁବିଧା, ସବୁଆଡ଼େ ଗଲେ ହେବ।
ମଝିରେ ଆଜ୍ଞା କୋଶ୍ଚିନ୍ ଆସୁଥିଲା ଯେ ସାର୍ଥକ ଗୋଟେ ଥିଏଟର ମୁଭି କରୁନି, ବର୍ତ୍ତମାନ ଗୋଟେ ଥିଏଟର।
ନାଇଁ, ଏଇଟା ତ ଥିଏଟର ନୁହଁ, ଆଉ ବଡ଼ ସିନେମା, ସବୁଠୁ ବଡ଼ ସିନେମା। ଏ ସିନେମା ଆପଣ ଦେଖିବେ, ବହୁତ ପଇସା ବି ସିନେମା ଖର୍ଚ୍ଚ ହେଇଛି। ଆଉ ସିନେମା ମାନେ ଏଇ ଯେଉଁ ଟିଭି ସିନେମା ନୁହଁ, ଇଏ ପୁରା ଥିଏଟର ମୁଭି, ଯେମିତି ହେବା କଥା ଥିଏଟର। ବହୁତ ବଜେଟ୍ ବି, ହାଇ ବଜେଟ୍ ସିନେମା ଅଛି।
ମାନେ ଏଇଟା ରିକ୍ୱାରମେଣ୍ଟ କରୁଥିଲା ଗୋଟେ ଟିନେଜର ହିରୋ ହିରୋଇନ୍ ଦରକାର।
ଦେଖନ୍ତୁ, ଆପଣଙ୍କର ସମସ୍ତେ ଦେଖି ଆସିଛନ୍ତି। ଇଏ ସିନେମାଟାକୁ ଦେଖିଲେ ମୁଁ କହୁଛି, ମୁଁ ଆପଣମାନଙ୍କୁ ଏମିତି କହୁନି ମୋ ସିନେମାଟା ମୋର ବୋଲି। ସିନେମାଟା ଆପଣ ଦେଖିପାରିଲେ, ଯଦି ଆପଣଙ୍କୁ ସିନେମା ଭଲ ନ ଲାଗିବ, ମୋତେ ଆସିକି ମୋତେ କହିବେ।
ଆଉ କାହାକୁ କାହାକୁ ଦେଖିବାକୁ ମିଳିବ ଏଇ ସିନେମା ଭିତରେ? ଆଉ କିଏ କିଏ ଆସିବେ?
ଅଛନ୍ତି, ଟିଲୁ ଭାଇ ଅଛନ୍ତି, ମୁନା ଭାଇ ଅଛନ୍ତି, ବୁଲୁ ପଣ୍ଡା ଅଛନ୍ତି, ଉଷଶ୍ରୀ ଅପା ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ବୁମଟା ମ।
ହଁ, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି।
ବ୍ଲକବଷ୍ଟର ହେବ?
ଏଇଟା ଆମ ହାତର କଥା ନାହିଁ। ଯଦି ଅଡ଼ିଏନ୍ସ ସପୋର୍ଟ କରିବେ ତ ଆମେ ତ ସିନେମା କରୁଛୁ ସବୁବେଳେ, ଟେଷ୍ଟ ଅଲଗା ଅଲଗା ଟେଷ୍ଟ। ମୋର ମାଇଣ୍ଡ ଗେମ୍ ଟେଷ୍ଟ ଅଲଗା ଥିଲା, ଏ ସିନେମା ଗୋଟେ ଅଲଗା ଟେଷ୍ଟ, ମାନେ ଟେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଭଲ ସିନେମା ଟେଷ୍ଟ ଦେବା।
Yeah.
ଏ ସିନେମା ନିଶ୍ଚୟ ମୋ ମନ କହୁଛି ଭଲ ହେବ, ଆଉ ନିଶ୍ଚୟ ଭଲ ହେବ, ଆଉ ଭଲ ବି ଆମେ ବନେଇଛୁ।
Thank you.